ଓଡ଼ିଆ ଚେସ୍ କୁଇନ୍ ପଦ୍ମିନୀ ରାଉତଙ୍କୁ ସଫଳତା। ଏସିଆନ୍ ମହିଳା ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଲେ ପଦ୍ମିନୀ। ଫିଲିପାଇନ୍ସର ମକାଟିରେ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟର 9 ରାଉଣ୍ଡରୁ 7 ପଏଣ୍ଟ ପାଇ ସେ ଚାମ୍ପିୟନ ହୋଇଛନ୍ତି। ଏଥିସହିତ ଆସନ୍ତା 2020ରେ ହେବାକୁ ଥିବା ମହିଳା ବିଶ୍ୱକପ୍ ଚେସ୍ ଟୁର୍ଣ୍ଣାମେଣ୍ଟ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି international master Padmini.
Just Asian Women Chess Championship Makati ଫିଲିପାଇନ୍ସରେ gold medal ପାଇଲି। ଏଇଟା ମୋ ଫର୍ଷ୍ଟ ଟାଇଟଲ୍ ସିନିୟର କ୍ୟାଟେଗୋରୀରେ ଏସିଆନ୍ ଚାମ୍ପିଅନସିପ୍ରେ, ଆଉ ମୁଁ ବହୁତ ଖୁସି ଯେ ମୁଁ ଟୁର୍ଣ୍ଣାମେଣ୍ଟରେ ପାଇଲି ବୋଲିକି। ଆଉ ଓଭରଅଲ୍ ମୋ ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଥିଲା। ମୁଁ 7/9 ସ୍କୋର୍ କଲି ଆଉ ମୋର ମୋଷ୍ଟ ଅଫ୍ the ରାଇଭାଲ୍ସମାନଙ୍କଠୁ ମୁଁ ଜିତିଛି। ଆଉ 2020 ୱିମେନ୍ ୱାର୍ଲଡ଼ କପ୍ ପାଇଁ ବି ମୁଁ କ୍ୱାଲିଫାଏ କଲି ଏଇ ଟୁର୍ଣ୍ଣାମେଣ୍ଟ ଜିତିବା ପରେ, ତ ମୁଁ ବହୁତ ହି ଖୁସି।